ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଅଧ୍ୟାୟ 7ର ପାଠ ହେଇଛି ଭାରତର ସାଂସ୍କୃତିକ ଆଧାର ପାଠଟି ଆମେ ପଢ଼ିବା। ତ ଏଇଟା ହେଉଛି ଅଧ୍ୟାୟ 7। ତ ଆମେ ଅଧ୍ୟାୟ 7ରେ ଯେଉଁଟା ଅଛି ଭାରତର ସାଂସ୍କୃତିକ ଆଧାର, ଏଠାରେ ଆମେ କ'ଣ କ'ଣ ପଢ଼ିବା ପ୍ରଥମେ ଦେଖିନେବା। ତ ଏଠାରେ ଆମେ ଦେଖିବା ବେଦ ଗୁଡ଼ିକ କ'ଣ ଆଉ ସେମାନଙ୍କର ବାର୍ତ୍ତା ଗୁଡ଼ିକ କ'ଣ କ'ଣ, ତା ବିଷୟରେ ଆମେ ପଢ଼ିବା। ତାପରେ ଖ୍ରୀଷ୍ଟପୂର୍ବ ପ୍ରଥମ ସହସ୍ରାବ୍ଦରେ ଭାରତରେ କେଉଁ ନୂତନ ଚିନ୍ତାଧାରାର ଆବିର୍ଭାବ ହୋଇଥିଲା ଓ ସେମାନଙ୍କର ମୂଳ ନୀତି କ'ଣ ଥିଲା ତା ବିଷୟରେ ମଧ୍ୟ ଜାଣିବା। ତାପରେ ଭାରତୀୟ ସଂସ୍କୃତିରେ ଲୋକ ଓ ଆଦିବାସୀ ପରମ୍ପରାର ଅବଦାନ କ'ଣ ଥିଲା ତା ବିଷୟରେ ଆମେ ଜାଣିବା। ତ ଚାଲ ଆମେ ଗୋଟିଏ ଗୋଟିଏ କରି ଜାଣିବା। ଆଉ ତ ଭାରତୀୟ ସଂସ୍କୃତି ଯେକୌଣସି ଆକଳନ ଅନୁଯାୟୀ ଅନେକ ସହସ୍ରାବ୍ଦର ପୁରୁଣା, ତ ସହସ୍ର ସହସ୍ର ବର୍ଷର ପୁରୁଣା ଅଟେ ହେଲା ଆମ ଭାରତୀୟ ସଂସ୍କୃତି ପରମ୍ପରା। ତ ଯେକୌଣସି ପ୍ରାଚୀନ ଗଛ ପରି ଏହାର ଅନେକ ଚେର ଓ ଅନେକ ଶାଖା ମଧ୍ୟ ରହିଅଛି। ମୂଳ ସାଧାରଣତଃ ଗଣ୍ଡିକୁ ଆମେ ପୋଷକ କରିଥାଉଁ, ଆଉ ଏଥିରୁ ଅନେକ ଶାଖା ବାହାରିଥାଏ, ଯାହା ଭାରତୀୟ ସଂସ୍କୃତିର ଭିନ୍ନ ଭିନ୍ନ ରୂପ, ତଥାପି ଏହା ଏକତ୍ରିତ ହୋଇ ରହିଥାଏ। ଯେମିତି ଗୋଟିଏ ଗଛରେ ବହୁତ ଗୁଡ଼ିଏ ଶାଖା ଥାଏ, ସେମିତି ଆମ ଭାରତୀୟ ସଂସ୍କୃତି ମଧ୍ୟ ସେମିତି ଗୋଟିଏ ଗଛ ପରି। ଯଦି ଗୋଟିଏ ଗଛରେ ବହୁତ ଶାଖା ଥାଏ, ସେମିତି ଆମ ଭାରତୀୟ ସଂସ୍କୃତିର ଭିନ୍ନ ଭିନ୍ନ ରୂପ ଥାଏ, ତଥାପି ଆମେ ଏକତ୍ରିତ ହେଇ ଗୋଟିଏ ଗଛ ପରି ଥାଉଁ। ତ କଳା, ସାହିତ୍ୟ, ବିଜ୍ଞାନ, ଚିକିତ୍ସା, ଔଷଧ, ଧର୍ମ, ଶାସନ କଳା, ଯୁଦ୍ଧ କଳା ଇତ୍ୟାଦି ବିଷୟରେ ଆମେ ବହୁତ କିଛି ଶାଖା ପାଇପାରିବା, ଯେମିତି ଗୋଟିଏ ଗଛ ହିସାବରେ ହେଲା। ତ ଆମ ଭାରତୀୟ ସଂସ୍କୃତିରେ ବହୁତ ଗୁଡ଼ିଏ ଅଛି। ତ ଏଠାରେ ଦର୍ଶନ ମଧ୍ୟ ଅଛି, ଯାହାଦ୍ୱାରା ଆମେ ଚିନ୍ତକ କିମ୍ବା ଆଧ୍ୟାତ୍ମିକ ସନ୍ଧାନୀଙ୍କ ଗୋଷ୍ଠୀକୁ ଆମେ ବୁଝେଇଥାଉଁ, ଯେଉଁମାନେ ମାନବ ଜୀବନ, ଜଗତ ଏହିସବୁ ବିଷୟରେ ଚିନ୍ତା କରିଥାନ୍ତି। ତ ଅନେକ ପ୍ରତ୍ନତାତ୍ତ୍ୱିକ ଏବଂ ପଣ୍ଡିତ ଦର୍ଶାଇଥାନ୍ତି ଯେ ଭାରତର କିଛି ସାଂସ୍କୃତିକ ମତ ମୂଳ ସିନ୍ଧୁ କିମ୍ବା ହରପ୍ପା କିମ୍ବା ସିନ୍ଧୁ ସରସ୍ୱତୀ ସଭ୍ୟତା ଉପରେ ହିଁ ପର୍ଯ୍ୟବସିତ ଅଛି, ଯାହା ଆମେ 6ରେ ଆମେ ପାଠ ପଢ଼ିଛୁ ହେଲା। ଯଦି ଦେଖିନାହ ତାହେଲେ ତମେ ଦେଖିନେବ। ତ ଏହାକୁ ଆମେ ଅଧ୍ୟାୟ 6ରେ ମଧ୍ୟ ପଢ଼ିଛୁ। ଯଦି ଅଧ୍ୟାୟ 6 ଦେଖିନାହ ପାଠଟିଏ, ତାହେଲେ ତମେ ଦେଖିପାରିବ, ପ୍ଲେଲିଷ୍ଟ ଅଛି ହେଲା। ତ ପରବର୍ତ୍ତୀ ସମୟରେ ଭାରତରେ ଶତାଧିକ ଚିନ୍ତାଧାରାର ଆବିର୍ଭାବ ମଧ୍ୟ ହୋଇଥିଲା। ଆମେ ଏଠାରେ କିଛି ପ୍ରାରମ୍ଭିକ ସମ୍ପ୍ରଦାୟ ଦେଖିବା, ଯାହା ଭାରତକୁ ଏକ ଅନନ୍ୟ ବ୍ୟକ୍ତିତ୍ୱ ବିଶିଷ୍ଟ ଦେଶରେ ପରିଗଣିତ କରିଅଛି। ତ ସେମାନଙ୍କୁ ଓ ସେମାନଙ୍କ ମୂଳକୁ ଆମେ ବୁଝିଲେ ଆମେ ଇଣ୍ଡିଆ ଅର୍ଥାତ୍ ଭାରତକୁ ଭଲ ଭାବରେ ମଧ୍ୟ ବୁଝିପାରିବା, ଇଣ୍ଡିଆ କେମିତି ଭାରତ ହେଲା। ତ ବେଦ ଓ ବୈଦିକ ସଂସ୍କୃତି ପ୍ରଥମେ ଦେଖିବା। ତ ବେଦ କ'ଣ ତା ଏବେ ଜାଣିବା। ତ ବେଦ ଶବ୍ଦଟି ସଂସ୍କୃତ ଶବ୍ଦ ବିଦରୁ ଆସିଛି, ଯାହାର ଅର୍ଥ ହେଉଛି ଜ୍ଞାନ। ତ ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ସଂକ୍ଷିପ୍ତ ଭାବରେ ଆମେ ଋଗ୍ବେଦ ବିଷୟରେ ପଢ଼ିଛୁ, ଯଦି ଦେଖିନାହ ତାହେଲେ ଦେଖିନେବ। ଆଉ ବାସ୍ତବରେ ଏଠାରେ ଚାରୋଟି ବେଦ ରହିଅଛି, ଯେମିତି ଋଗ୍ବେଦ, ଯଜୁର୍ବେଦ, ସାମବେଦ ଓ ଅଥର୍ବବେଦ। ତ ଏହା ଭାରତର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଅଟେ ଏବଂ ପ୍ରକୃତରେ ବିଶ୍ୱର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ମଧ୍ୟରୁ ଅନ୍ୟତମ ମଧ୍ୟ ଅଟେ। ତ ବେଦରେ ହଜାର ହଜାର ମନ୍ତ୍ର ରହିଅଛି, କବିତା ଅଛି, ଗୀତ ଆକାରରେ ପ୍ରାର୍ଥନା ମଧ୍ୟ ଅଛି, ଯାହା ମୌଖିକ ଆବୃତ୍ତି ବା ଗାନ ମଧ୍ୟ କରାଯାଇଥାଏ। ତେଣୁ ଏହାକୁ ଆମେ ଶ୍ରୁତି ବୋଲି କହିଥାଉ, କାହିଁକି ନା ଏଇଟା ଲିଖିତ ନୁହେଁ। ଯେଉଁ ମନ୍ତ୍ର ଗୁଡ଼ିକ ସପ୍ତ ସିନ୍ଧୁ ଅଞ୍ଚଳରେ ରଚନା କରାଯାଇଥିଲା, ଯାହା ଆମେ ପଞ୍ଚମ ଅଧ୍ୟାୟରେ ଆମେ ପଢ଼ି ଆସିଛୁ ହେଲା। ତମେ ଦେଖିବ ପାଠ ଗୁଡ଼ାକ। ଆଉ ତ ଏହି ଚାରୋଟି ବେଦ ମଧ୍ୟରୁ ସବୁଠାରୁ ପ୍ରାଚୀନ ବେଦ ହେଇଛି କେତେ ରଚନା କରାଯାଇଥିଲା, ଯାହା କହିବା କଷ୍ଟକର ହୋଇପାରିବ, କାହିଁକିନା ବହୁତ ଗୁଡ଼ିଏ ଏମିତି ବେଦ ଲେଖାଯାଇଛି। ତ ଆମେ ମେନ୍ ଚାରୋଟି ବେଦ ହିଁ ଅଛି ହେଲା। ତ ବିଶେଷଜ୍ଞମାନେ ଖ୍ରୀଷ୍ଟପୂର୍ବ ପଞ୍ଚମରୁ ଦ୍ୱିତୀୟ ସହସ୍ରାବ୍ଦ ପର୍ଯ୍ୟନ୍ତ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ତେଣୁ 100ରୁ 200 ପିଢ଼ି ମଧ୍ୟରେ ଏହି ଗ୍ରନ୍ଥ ଗୁଡ଼ିକର କଠୋର ପ୍ରଶିକ୍ଷଣ ମାଧ୍ୟମରେ ଶ୍ରୁତି ପରମ୍ପରାରେ ସଂରକ୍ଷିତ ହୋଇଅଛି ଏବଂ ଏଥିରେ କୌଣସି ପରିବର୍ତ୍ତନ ମଧ୍ୟ କରାଯାଇ ନାହିଁ। ତ ବୈଦିକ ମନ୍ତ୍ର ଗୁଡ଼ିକ ସଂସ୍କୃତ ଭାଷାର ପ୍ରାରମ୍ଭର ରୂପରେ ହିଁ ଋଷିମାନେ ଏବଂ ଋଷିକା ବା ନାରୀ ଦ୍ୱାରା ରଚନା କରାଯାଇଥିଲା। ଏଥିରେ ଇନ୍ଦ୍ର, ଅଗ୍ନି, ବରୁଣ, ମିତ୍ର, ସରସ୍ୱତୀ, ଉଷାଙ୍କ ଭଳି ଅନେକ ଦେବତାମାନେ ବା ଦେବାଦେବୀମାନେ କବିତାତ୍ମକ ରୂପେ ସମ୍ବୋଧିତ କରାଯାଇଛି। ତ ସାଧୁମାନଙ୍କ ସହ ମିଶି ଏହି ଦେବତାମାନେ ମନୁଷ୍ୟ ଜୀବନରେ ଓ ବ୍ରହ୍ମାଣ୍ଡରେ ରତମ ସତ୍ୟ, ଯାହାକୁ ଆମେ ଇତମ ବୋଲି କହିଥାଉଁ, ଓ ଶୃଙ୍ଖଳା ମଧ୍ୟ ବଜାୟ ରଖିଥାନ୍ତି। ତ ପ୍ରାରମ୍ଭିକ ଋଷି ଓ ଋଷିକାମାନେ ସେହି ଦେବ ଦେବୀମାନଙ୍କୁ ଅଲଗା ଭାବରେ ନୁହେଁ, ବରଂ ଏକ ଭାବରେ ବୁଝିଥାନ୍ତି। ତ ଦେବତା ଦେବାଦେବୀମାନେ ମଧ୍ୟ ବହୁତ ଅନେକ ଥାନ୍ତି, ହେଲେ ତାକୁ ଆମେ ବହୁତ ନ ଭାବିକି ଆମେ ତାକୁ ଏକ ଭାବେ ହିଁ ଦେଖୁଥିଲୁ। ତ ଏହି ପ୍ରସିଦ୍ଧ ମନ୍ତ୍ରରେ ଦର୍ଶାଯାଇଛି ଯେ ଏକଂ ସତ୍ ବିଦ୍ରା ବହୁଧା ବଦନ୍ତି, ଅର୍ଥାତ୍ ପରମ ସତ୍ତା ବା ପରମ ବାସ୍ତବତା ଗୋଟିଏ ହୋଇଥାଏ, କିନ୍ତୁ ଋଷିମାନେ ଏହାକୁ ଅନେକ ନାମ ଦେଇଥାନ୍ତି। ଯେମିତି ଆମର ନାମ ଗୋଟିଏ, ଆମେ ଗୋଟିଏ କ'ଣ ଅଛୁ ହେଲା, ଯେମିତି ତମେ ମାନେ ଗୋଟିଏ ଛୁଆ ଲୋକ ହେଲା, ତ ଗୋଟିଏ କ'ଣ ହେଇପାରିବ, ତମେ ଗୋଟିଏ ଛାତ୍ର ହେଲା, ତ ତମକୁ ତ କେବଳ ଟିଚର ମାନେ ଛାତ୍ର ବୋଲି କହିପାରିବେ। ଆଉ ଯେତେବେଳେ ତମ ଘରକୁ ଯାଅ, ତମେ ପୁଅ ହିସାବରେ ଯାଅ, ସେମିତି ତମ ମାଆଙ୍କ ପାଇଁ ତମେ ଗୋଟିଏ ପୁତ୍ର ହିସାବରେ ଥାଅ। ସେମିତି ତ ଦେବାଦେବୀ ମଧ୍ୟ ବହୁତ ଗୁଡ଼ିଏ ଅଛନ୍ତି ବା ଗୋଟିଏ ହିଁ ଅଛନ୍ତି ହେଲା। ଆମେ କହିପାରିବା ଭଗବାନ କେବଳ ଗୋଟିଏ ହିଁ ଅଛନ୍ତି, ତାଙ୍କର କାମ ଗୁଡ଼ାକ ଅଲଗା ଅଲଗା, ସେଇଥିପାଇଁ ଆମେ ତାଙ୍କ କାମ ଅନୁସାରେ ଆମେ ତାଙ୍କୁ ଅଲଗା ଅଲଗା ନାମରେ ଆମେ ଡାକିଥାଉ। ତ ଏଥିରେ ବିଶ୍ୱ ଦର୍ଶନ କିଛି ମୂଲ୍ୟବୋଧ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଥିଲା, ଯାହା ସତ୍ୟରୁ ଆରମ୍ଭ ହୋଇଥିଲା, ଯାହା ପ୍ରାୟତଃ ଈଶ୍ୱରଙ୍କ ଅନ୍ୟ ନାମ ମଧ୍ୟ ଥିଲା। ଈଶ୍ୱରଙ୍କ ଅନ୍ୟ ନାମ ହେଉଛି ସତ୍ୟ। ତ ଋଗ୍ବେଦର ଶେଷ ମନ୍ତ୍ର ମଧ୍ୟ ଲୋକମାନଙ୍କ ମଧ୍ୟରେ ଏକତା ପାଇଁ ଆହ୍ୱାନ ମଧ୍ୟ ଦେଇଥାଏ। ତ ବୈଦିକ ସମାଜ ବିଷୟରେ ଜାଣିବା। ତ ପ୍ରାରମ୍ଭିକ ବୈଦିକ ସମାଜ ବିଭିନ୍ନ ଜନ ବା ବଂଶରେ ହିଁ ହୋଇଥାଏ, ଅର୍ଥାତ୍ ବୃହତ୍ତମ ଜନଗୋଷ୍ଠୀରେ ସଂଗଠିତ ହୋଇଥିଲା। କେବଳ ଋଗ୍ବେଦରେ ଏଭଳି 30ରୁ ଅଧିକ ଜନଙ୍କୁ ତାଲିକାଭୁକ୍ତ କରାଯାଇଥିଲା, ଯେପରି ଭରତ, ପୁରୁଷକୁରୁ, ଯଦୁ, ଦୁର୍ବସ ଏହିସବୁ ପ୍ରମୁଖ ଥିଲେ। ତ ପ୍ରତ୍ୟେକ ବଂଶ ଉପମହାଦେଶର ଉତ୍ତର ପଶ୍ଚିମ ଭାଗରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ସେମାନେ ଯୋଡ଼ି ହୋଇକି ରହିଥିଲେ। ତ ଏହି ଜନମାନେ ସେମାନଙ୍କ ସମାଜକୁ କିପରି ଭାବରେ ଶାସନ କରୁଥିଲେ ସେ ବିଷୟରେ ଅଧିକ କିଛି ଜଣା ନାହିଁ। ହେଲେ ବେଦରେ ଆମକୁ କେବଳ ରାଜା, ସଭା ଓ ସମିତି ଭଳି ଶବ୍ଦ ମାଧ୍ୟମରେ କିଛି ସୂତ୍ର ମଧ୍ୟ ମିଳିଥାଏ, ଯାହା ଉଭୟ ସାମୂହିକ ସମାବେଶକୁ ସୂଚାଉଥାଏ। ବୈଦିକ ଗ୍ରନ୍ଥରେ ଅନେକ ବୃତ୍ତି ବିଷୟରେ ଉଲ୍ଲେଖ ଅଛି, ଯେପରିକି କୃଷିବିତ୍, ବୁଣାକାର, କୁମ୍ଭାର, ନିର୍ମାତା, ବଢ଼େଇ, ବୈଦ୍ୟ, ନୃତ୍ୟଶିଳ୍ପୀ, ବାରିକ, ପୂଜକ ଏହିସବୁ ମଧ୍ୟ ଥିଲେ ହେଲା, ବହୁତ ଗୁଡ଼ିଏ ଜାତିର ଲୋକ ଥିଲେ। ତାପରେ ଅଛି ବୈଦିକ ଚିନ୍ତାଧାରା। ତ ବୈଦିକ ସଂସ୍କୃତିରେ ବ୍ୟକ୍ତିଗତ କିମ୍ବା ସାମୂହିକ ଲାଭ ପାଇବା ପାଇଁ ଏବଂ କଲ୍ୟାଣ ପାଇଁ ବିଭିନ୍ନ ଦେବତା ବା ଦେବାଦେବୀଙ୍କ ପ୍ରତି ଉଦ୍ଦିଷ୍ଟ ଅନେକ ରୀତିନୀତି ବା ଯଜ୍ଞ କରିଥାନ୍ତି। ଓ ଦୈନନ୍ଦିନ ରୀତିନୀତି ସାଧାରଣତଃ ଅଗ୍ନି ସହ ଜଡ଼ିତ ଦେବତା ଅଗ୍ନିଙ୍କୁ ପ୍ରାର୍ଥନା କରାଯାଏ ଓ ଅର୍ପଣ ଆକାରରେ ହେଉଥିଲା। କିନ୍ତୁ ସମୟକ୍ରମେ ସେହି ରୀତିନୀତି ଅଧିକରୁ ଅଧିକ ଜଟିଳ ହୋଇବାରେ ଲାଗିଲା। ତ ବୈଦିକ ଧାରଣା ଉପରେ ରଚିତ ଉପନିଷଦ ନାମ ଏକ ଗ୍ରନ୍ଥର ଏକ ଯଦି ଗୋଷ୍ଠୀ ପୁନର୍ଜନ୍ମ ହୋଇଥାଏ ବା ବାରମ୍ବାର ଜନ୍ମ ନେବା ପାଇଁ ପଡ଼ିଥାଏ ଏବଂ କର୍ମ କରିବା ପାଇଁ ପଡ଼ିଥାଏ, ତ ଏହିସବୁ ନୂତନ ବିଷୟ ମଧ୍ୟ ପରିଚୟ ସୃଷ୍ଟି କରିଥିଲା। କେବଳ ଯଜ୍ଞ କରିଲେ ହେବ ନାହିଁ, କର୍ମ କରିବା ବି ପଡ଼ିବ ଆଉ ପୁନର୍ଜନ୍ମକୁ ବି ଦେଖିବାକୁ ପଡ଼ିବ ବୋଲି ଏଠାରେ କୁହାଯାଇଛି। ତ ଏହିସବୁ ନୂତନ ବିଷୟ ଆସିଯାଇଥିଲା। ପ୍ରଥମେ ତ କେବଳ ଯଜ୍ଞ କରୁଥିଲେ ହେଲା, ତାପରେ ଧୀରେ ଧୀରେ କରି କ'ଣ ହେଲା, ପୁନର୍ଜନ୍ମକୁ ବିଶ୍ୱାସ କରିବାରେ ଲାଗିଲା ମନୁଷ୍ୟ, ତାପରେ କର୍ମକୁ ଦେଖିବାକୁ ଲାଗିଲା, ଏହିସବୁ ନୂଆ ନୂଆ ଜିନିଷ ଆସିଲା। ତ ସାଧାରଣତଃ ବେଦାନ୍ତ ନାମରେ ପରିଚିତ ଏକ ଚିନ୍ତାଧାରା ଅନୁଯାୟୀ ମନୁଷ୍ୟ ଜୀବନ, ପ୍ରକୃତି ଏବଂ ବ୍ରହ୍ମାଣ୍ଡ ହେଉଛି ଏକ ଦିବ୍ୟ ତତ୍ତ୍ୱ, ଯାହାକୁ ଆମେ ବ୍ରହ୍ମ ବୋଲି କହିପାରିବା ବା ବ୍ରହ୍ମାଙ୍କ ସହ ଦ୍ୱନ୍ଦ୍ୱ ନ ହେଉ କିମ୍ବା ବେଳେବେଳେ କେବଳ ତତ୍ତ୍ୱ ବା ତାହା ମଧ୍ୟ ହୋଇଥାଏ। ବା ଯେମିତି ଯଦି ଆମେ କହିବା ମନୁଷ୍ୟର ଜୀବନ, ପ୍ରକୃତି ଆଉ ବ୍ରହ୍ମାଣ୍ଡକୁ ଆମେ ଯଦି ମିଶାଇ ଦେବା, ତାହେଲେ ତାହାକୁ ଆମେ ବ୍ରହ୍ମ ବୋଲି କହିପାରିବା। ତ ଦୁଇଟି ଜଣାଶୁଣା ମନ୍ତ୍ର ଏହାକୁ ସରଳ କିନ୍ତୁ ଗଭୀର ଢଙ୍ଗରେ ମଧ୍ୟ ପ୍ରକାଶ କରାଯାଇଥାଏ। ତ ଉପନିଷଦ ମଧ୍ୟ ଆତ୍ମାର ଧାରଣା ପ୍ରଚାର କରିଥାଏ, ସେହି ପରମହତ୍ଵ ଯାହା ପ୍ରତ୍ୟେକ ଜୀବରେ ବାସ କରିଥାଏ କିମ୍ବା ଶେଷ ବ୍ରହ୍ମ ସହିତ ଏକ ହୋଇ ମିଶିଥାଏ। ତ ଏହା ପ୍ରମାଣିତ କରେ ଯେ ଏହି ଦୁନିଆର ସବୁକିଛି ସଂଯୁକ୍ତ ହୋଇକି ରହିଛନ୍ତି ଓ ପରସ୍ପର ଉପରେ ନିର୍ଭରଶୀଳ ମଧ୍ୟ। ତ ଏହା ଏକ ସାଧାରଣ ପ୍ରାର୍ଥନାକୁ ବର୍ଣ୍ଣନା କରେ ଯାହା ସର୍ବେ ଭବନ୍ତୁ ସୁଖିନଃ ବା ସମସ୍ତ ପ୍ରାଣୀ ସୁଖୀ ହୁଅନ୍ତୁ ଏବଂ ସମସ୍ତଙ୍କୁ ରୋଗ ଏବଂ ଦୁଃଖରୁ ମୁକ୍ତ ହେବା ପାଇଁ କାମନା କରେ ବୋଲି କୁହାଯାଇଛି। ତ ଖ୍ରୀଷ୍ଟପୂର୍ବ ପ୍ରଥମ ସହସ୍ରାବ୍ଦର ପ୍ରାରମ୍ଭରେ ବେଦରୁ ଆହୁରି ଅନେକ ଚିନ୍ତାଧାରା ସୃଷ୍ଟି ହୋଇଥିଲା। ସେଥିମଧ୍ୟରୁ ଗୋଟିଏ ଥିଲା ଯୋଗ, ଯାହା ବ୍ୟକ୍ତିର ଚେତନାରେ ବ୍ରହ୍ମର ଅନୁଭୂତ ହାସଲ କରିବା ପାଇଁ ବା ତାର ଉଦ୍ଦେଶ୍ୟରେ ଏହିସବୁ ବିକଶିତ ହୋଇଛି। ତ ଏହି ଚିନ୍ତାଧାରା ଗୁଡ଼ିକ ସନାତନ ଧର୍ମର ମୂଳ ଭିତ୍ତି, ଯାହାକୁ ଆମେ ହିନ୍ଦୁ ଧର୍ମ ବୋଲି ମଧ୍ୟ କହୁଛୁ। ତାପରେ ଅଛି ବୌଦ୍ଧ ଧର୍ମ ବିଷୟରେ ହେଲା, ଏଇଟା ତ ହିନ୍ଦୁ ଧର୍ମ, ତା ଅଛି ବୌଦ୍ଧ ଧର୍ମ ବିଷୟରେ କ'ଣ କ'ଣ ଆମେ ଜାଣିବା। ତ ପରବର୍ତ୍ତୀ ସମୟର ଅନ୍ୟାନ୍ୟ ଧାର୍ମିକ ଚିନ୍ତାଧାରା ମଧ୍ୟ ଉଭା ହୋଇଥିଲା, ଯେଉଁମାନେ ବେଦର କର୍ତ୍ତୃତ୍ୱକୁ ଗ୍ରହଣ କରିନଥିଲେ ଏବଂ ନିଜର ବ୍ୟବସ୍ଥାର ବିକାଶ କରିଥିଲେ। ସେଥିମଧ୍ୟରୁ ଗୋଟିଏ ହେଉଛି ବୌଦ୍ଧ ଧର୍ମ।
ପ୍ରାୟ 250 ବର୍ଷ ପୂର୍ବେ ସିଦ୍ଧାର୍ଥ ବା ଗୌତମ ନାମକ ଜଣେ ଯୁବ ରାଜକୁମାର ଲୁମ୍ବିନୀ ବା ବର୍ତ୍ତମାନ ନେପାଳଠାରେ ଜନ୍ମଗ୍ରହଣ କରିଥିଲେ। ଓ ସେମାନେ ବ୍ୟବହାର କରୁଥିବା ଉତ୍ସ ଉପରେ ନିର୍ଭର କରି ପଣ୍ଡିତମାନେ ତାଙ୍କ ଜନ୍ମର ନିର୍ଦ୍ଦିଷ୍ଟ ବର୍ଷ ବିଷୟରେ ମଧ୍ୟ ଭିନ୍ନ ଭିନ୍ନ ସିଦ୍ଧାନ୍ତ ବାହାର କରୁଥିଲେ। ତ ଚତୁର୍ଥ ଅଧ୍ୟାୟରେ ଆମେ ଏକ ଅନୁମାନିକ ବର୍ଷ ଭାବରେ ଖ୍ରୀଷ୍ଟପୂର୍ବ 560 ଚୟନ କରିଥିଲୁ। ଯାହା ହେଉନା କାହିଁକି, ଏଠାରେ ଆମ କାହାଣୀରେ କିଛି ଫରକ ମଧ୍ୟ ପଡ଼ିନଥାଏ। ତ ଯଦି କାହାଣୀକୁ ଯଦି ଦେଖିବା, ତ ସେତେବେଳେ କ'ଣ ହେଉଥିଲା, ସିଦ୍ଧାର୍ଥ ଗୌତମ ରାଜପ୍ରସାଦରେ ଏକ ସୁରକ୍ଷିତ ଜୀବନ ଅତିବାହିତ କରି ବଡ଼ ମଧ୍ୟ ହୋଇଯାଇଥିଲେ। ହେଲେ ଦିନେ କ'ଣ ହେଲା, 29 ବର୍ଷ ବୟସରେ ସେ ରଥରେ ସହର ପରିକ୍ରମା କରୁଥିବା ବେଳେ କହିଥିଲେ ଯେ ଏବଂ ଜୀବନରେ ପ୍ରଥମ ଥର ପାଇଁ ଜଣେ ବୃଦ୍ଧକୁ ଦେଖିଥିଲେ ଓ ଜଣେ ଅସୁସ୍ଥ ବ୍ୟକ୍ତିକୁ ଦେଖିଥିଲେ ଏବଂ ଏକ ମୃତଦେହ ଦେଖିବାକୁ ମଧ୍ୟ ପାଇଥିଲେ। ସେ ଜଣେ ସନ୍ନ୍ୟାସୀଙ୍କୁ ମଧ୍ୟ ଦେଖିଥିଲେ, ଯିଏ ସୁଖୀ ଏବଂ ଶାନ୍ତିରେ ଥିଲା ବୋଲି ଜଣାପଡ଼ୁଥିଲା। ଏହି ଅନୁଭୂତିକୁ ଅନୁସରଣ କରି ସିଦ୍ଧାର୍ଥ ପତ୍ନୀ ଓ ପୁତ୍ରକୁ ତଥା ନିଜ ରାଜମହଲ ଜୀବନକୁ ତ୍ୟାଗ କରିବାକୁ ନିଷ୍ପତ୍ତି ନେଇଥିଲେ। ତ ସନ୍ନ୍ୟାସୀ ଭାବରେ ପାଦରେ ଯାତ୍ରା କରି ଅନ୍ୟ ସନ୍ନ୍ୟାସୀ ଓ ପଣ୍ଡିତମାନଙ୍କୁ ଭେଟି ସେ ମାନବ ଜୀବନରେ ଦୁଃଖର ମୂଳ କାରଣ ଖୋଜିଥିଲେ। ବୋଧଗୟା, ଯାହା ଆଜି ବିହାରରେ ଅଛି, ଏକ ପିପଲ ଗଛ ତଳେ ଅନେକ ଦିନ ଧ୍ୟାନ କରିବା ପରେ ସେ ଜ୍ଞାନ ପ୍ରାପ୍ତି କରିଥିଲେ। ସେ ଅନୁଭବ କରିଥିଲେ ଯେ ଅବିଦ୍ୟା ବା ଅଜ୍ଞତା ଏବଂ ଆକର୍ଷଣ ହେଉଛି ମନୁଷ୍ୟ ଦୁଃଖର ଉତ୍ସ ବୋଲି ସେ ଜାଣିଥିଲେ ଏବଂ ଏହି ଦୁଇଟି କାରଣରୁ ଦୂର କରିବା ପାଇଁ ବା ଦୂର ରହିବା ପାଇଁ ଏକ ନିୟମ ପରିକଳ୍ପନା ମଧ୍ୟ କରିଥିଲେ। ଏହା ପରଠାରୁ ସିଦ୍ଧାର୍ଥ ବୁଦ୍ଧ ନାମରେ ପରିଚିତ ହୋଇଥିଲେ, ଯାହାର ଅର୍ଥ ହେଲା ଜାଗ୍ରତ ବ୍ୟକ୍ତି ବା ବୁଦ୍ଧର ଅର୍ଥ ହେଉଛି ଜାଗ୍ରତ। ତ ବୁଦ୍ଧ ଯେଉଁ ଜ୍ଞାନ ପ୍ରାପ୍ତ ହେଲେ ତାକୁ ଉପଦେଶ ଆକାରରେ ଶିଖାଇବାକୁ ଆରମ୍ଭ କରିଥିଲେ। ମୁଖ୍ୟତଃ ତାଙ୍କ ଉପଦେଶରେ ଅହିଂସାର ସୂତ୍ର ନିହିତ ରହିଅଛି, ଯାହାର ମୂଳ ଅର୍ଥ ହେଉଛି ଯେ କାହାରିକୁ ଶାରୀରିକ ଓ ମାନସିକ ଭାବେ ଆଘାତ ନ ଦେବା କିମ୍ବା କ୍ଷତି ନ କରିବା, ସେଇଟା କହୁଥିଲେ। ସେ ନିଷ୍ଠାପର ଭାବେ ଆନ୍ତରିକ ଶୃଙ୍ଖଳା ତଥା ସଂଯମତା ଉପରେ ଗୁରୁତ୍ୱ ଆରୋପ କରୁଥିଲେ ଓ ତାଙ୍କ ନିମ୍ନଲିଖିତ କଥା ମଧ୍ୟ ଏହାକୁ ସରଳ ଭାବରେ ପ୍ରକାଶ କରିଥାଏ। ତ ବୁଦ୍ଧ ସଂଘମ ପ୍ରତିଷ୍ଠା କରିଥିଲେ, ଯାହା ସନ୍ନ୍ୟାସୀ ବା ଭିକ୍ଷୁ ମାନଙ୍କର ଏକ ସମ୍ପ୍ରଦାୟ ଥିଲା, ଯେଉଁମାନେ ତାଙ୍କ ବାଣୀ ଓ ଉପଦେଶର ଅଭ୍ୟାସ କରୁଥିଲେ ଏବଂ ପ୍ରସାର ପାଇଁ ନିଜକୁ ଉତ୍ସର୍ଗ କରିଦେଉଥିଲେ ଓ ଭାରତ ଏବଂ ସମଗ୍ର ଏସିଆ ଉପରେ ତାଙ୍କର ପ୍ରଭାବ ମଧ୍ୟ ବହୁ ମାତ୍ରାରେ ଥିଲା, ଯାହା ଆମେ ପରେ ଆଲୋଚନା ମଧ୍ୟ କରିବା। ଏହାର ପ୍ରଭାବ ଆଜି ବି ମଧ୍ୟ ଅନୁଭୂତ କରିହୁଏ ହେଲା, ବା ଆଜି ମଧ୍ୟ ଆମ ଭାରତରେ ବୌଦ୍ଧ ଧର୍ମାବଲମ୍ବୀମାନେ ଦେଖିବାକୁ ମିଳିଥାନ୍ତି। ତାପରେ ଅଛି ଜୈନ ଧର୍ମ ବିଷୟରେ ଜାଣିବା। ତ ଜୈନ ଧର୍ମ ହେଉଛି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦର୍ଶନ ବା ଚିନ୍ତାଧାରା, ଯାହା ସେହି ସମୟରେ ବ୍ୟାପକ ଲୋକପ୍ରିୟ ହୋଇଥିଲା। ଯଦିଓ ଏହାର ମୂଳ ଅଧିକ ପ୍ରାଚୀନ ବୋଲି କୁହାଯାଇଥାଏ, ହେଲେ ସିଦ୍ଧାର୍ଥ ଗୌତମଙ୍କ ପରି ରାଜକୁମାର ବର୍ଦ୍ଧମାନ ମଧ୍ୟ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପ୍ରାରମ୍ଭରେ ଏକ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କ ଜନ୍ମସ୍ଥାନ ଆଧୁନିକ ବିହାରର ବୈଶାଳୀ ସହରରେ ସେ ଜନ୍ମ ହୋଇଥିଲେ। ତ ମାତ୍ର 30 ବର୍ଷ ବୟସରେ ସେ ନିଜ ଘର ଛାଡ଼ି ଆଧ୍ୟାତ୍ମିକ ଜ୍ଞାନ ସନ୍ଧାନରେ ଯିବାକୁ ସ୍ଥିର କରିଥିଲେ। ସେ ଏକ ସନ୍ନ୍ୟାସୀ ଜୀବନର ଅନୁଶାସନକୁ ପାଳନ କରିଥିଲେ ଏବଂ 12 ବର୍ଷ ପରେ ଅସୀମ ଜ୍ଞାନ ବା ସର୍ବୋଚ୍ଚ ଜ୍ଞାନ ହାସଲ ମଧ୍ୟ କରିଦେଇଥିଲେ। ସେ ମହାବୀର ବା ମହାନାୟକ ନାମରେ ପରିଚିତ ହେଲେ ଏବଂ ସେ ଅର୍ଜିତ ଜ୍ଞାନରୁ ଯାହା ଅନୁଭବ କଲେ ତାହା ସେ ପ୍ରଚାର କରିବା ଆରମ୍ଭ ମଧ୍ୟ କରିଦେଇଥିଲେ। ତ ଏଇଟା ମନେ ରଖିବା ପାଇଁ ଗୋଟିଏ କହିଛି। ତ ଜୈନ ବା ଜୈନ ଶବ୍ଦଟି ଜିନ୍ ଶବ୍ଦରୁ ହିଁ ଆସିଛି, ଯାହାର ଅର୍ଥ ହେଉଛି ବିଜେତା। ତ ଏହା କୌଣସି ସ୍ଥାନ ବା ଶତ୍ରୁଙ୍କ ଉପରେ ବିଜୟକୁ ବୁଝାଏ ନାହିଁ, ବରଂ ଅଜ୍ଞତା ଏବଂ ମୋହର ବିଜୟକୁ ସୂଚିତ କରିଥାଏ, ଯାହାଦ୍ୱାରା କି ଜ୍ଞାନର ପ୍ରାପ୍ତି ସମ୍ଭବ ମଧ୍ୟ ହୋଇଥାଏ। ତାପରେ ଆମେ ଦେଖିପାରିବା ଆଗକୁ। ତ ଆମେ ଆଗକୁ ଦେଖିବା, ଯେଉଁଟାରେ ଏଠାରେ ଲେଖା ହେଇଛି ହେଲା, ଏଇଟା ସବୁ ଲେଖା ହେଇଛି, ଯେଉଁଟା ଆମେ ପଢ଼ିଲେ ମଧ୍ୟ ହେବ ହେଲା। ତ ଏଟା ପଢ଼ିବାର ନାହିଁ ଏମିତି। ତ ଆଗକୁ ଦେଖିବା ଆମେ। ହଁ, ଏଇଟା ଅଛି। ତ ଉଭୟ ବୌଦ୍ଧ ଓ ଜୈନ ଧର୍ମରେ ସାଧୁ ଓ ବେଳେ ବେଳେ ସାଧ୍ୱୀମାନେ ମଧ୍ୟ ନିଜ ନିଜ ଶିକ୍ଷାକୁ ଦୂର ଦୂରାନ୍ତର ପ୍ରସାର କରିବା ପାଇଁ ଦେଶବ୍ୟାପୀ ଭ୍ରମଣ କରିବା ଆରମ୍ଭ କରିଦେଇଥିଲେ ଓ ସେମାନଙ୍କ ମଧ୍ୟରୁ କେତେକ ଦୂର ସ୍ଥାନରେ ନୂତନ ମଠ ମଧ୍ୟ ସୃଷ୍ଟି କରିଥିବା ବେଳେ ଆଉ କେତେକ ପଥରରେ କଟାଯାଇଥିବା ଗୁମ୍ଫାରେ ମଧ୍ୟ ସନ୍ନ୍ୟାସୀ ଜୀବନ ବିତାଉଥିଲେ। ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନରୁ ସେହି ମଠ ଗୁଡ଼ିକର ଅନେକ ଚିହ୍ନ ସାମ୍ନାକୁ ଆସିଅଛି। ବେଳେ ବେଳେ ସେମାନେ ପଥର କଟା ଗୁମ୍ଫାରେ ରହୁଥିଲେ ଏବଂ ପଥର ଖଟ ଉପରେ ଶୋଉଥିବା ସାଧୁମାନଙ୍କର ନାମ ମଧ୍ୟ ସାମ୍ନାକୁ ଆସିଅଛି। ତ ସେହି ସମୟରେ ଅନ୍ୟାନ୍ୟ ଚିନ୍ତାଧାରା ମଧ୍ୟ ଥିଲା, ଯେପରି ସେମାନଙ୍କ ମଧ୍ୟରୁ ଜଣେ, ଯାହାକୁ ଚାର୍ବାକ ସମ୍ପ୍ରଦାୟ ବୋଲି କୁହାଯାଉଥିଲା, ବିଶ୍ୱାସ କରୁଥିଲେ ଯେ ସେ ଏହି ଭୌତିକ ଜଗତ ହେଉଛି ଏକମାତ୍ର ଜିନିଷ ଯାହା ବିଦ୍ୟମାନ ଅଛି ବୋଲି ସେ ଜାଣୁଥିଲେ ଏବଂ ତେଣୁ ମୃତ୍ୟୁ ପରେ କୌଣସି ଜୀବନ ହୋଇପାରିବ ନାହିଁ ବୋଲି ସେ କହୁଥିଲେ। ଏହି ସମ୍ପ୍ରଦାୟଟି ବିଶେଷ ଲୋକପ୍ରିୟତା ହାସଲ କରିପାରି ନାହିଁ ବା ଯେଉଁଟା ଏହି ସମ୍ପ୍ରଦାୟ ଥିଲା ଚାର୍ବାକ, ଏଇଟା ବିଶେଷ ଭାବରେ ଲୋକପ୍ରିୟତା ହାସଲ କରିପାରିନଥିଲା ଏବଂ ସମୟକ୍ରମେ ଏହା ଅଦୃଶ୍ୟ ମଧ୍ୟ ହୋଇଗଲା। ବୌଦ୍ଧିକ କିମ୍ବା ଆଧ୍ୟାତ୍ମିକ ବିଶ୍ୱାସ ପ୍ରଣାଳୀର ବ୍ୟାପକ ବିବିଧତା ଥିବା ଦର୍ଶାଇବା ପାଇଁ ଆମେ ଏଇଟା ଜାଣିବା କଥା। ହେଲେ ଲୋକମାନେ ସେମାନଙ୍କ ପାଇଁ ଉପଯୁକ୍ତ ଜିନିଷ ଚୟନ କରିବାକୁ ସ୍ୱାଧୀନ ଦିଆଯାଇଛି। ତ ଲୋକମାନେ ଯେଉଁ ଧର୍ମ ବି ନେଇପାରିବେ, ହେଲା। ତ ଏଇଟା ସ୍ୱାଧୀନ ଦିଆଯାଇଛି। ତ ଜୈନ ଧର୍ମ ଓ ଖାରବେଳଙ୍କ କଥା ବିଷୟରେ ଜାଣିବା। ତ ପ୍ରାଚୀନ ଭାରତୀୟ ଇତିହାସରେ ସମ୍ରାଟ ଖାରବେଳଙ୍କ ରାଜତ୍ୱ ସମୟରେ ଜୈନ ଧର୍ମକୁ ଅଧିକ ପୃଷ୍ଠପୋଷକ ମିଳୁଥିଲା। ସେ ପ୍ରଥମ ଶତାବ୍ଦୀରେ କଳିଙ୍ଗ, ଯାହା ଆମେ ବର୍ତ୍ତମାନ ଓଡ଼ିଶାକୁ କହିଥାଉ, ସେଠାରେ ସେ ଶାସନ କରିଥିଲେ ଓ ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ପାହାଡ଼ରେ ଖୋଦିତ ହାତୀଗୁମ୍ଫା ଶିଳାଲେଖରୁ ଏହା ସର୍ବୋତ୍ତମ ଭାବରେ ଜଣାଶୁଣା ଅଛି। ଯେଉଁଟା ହାତୀଗୁମ୍ଫା ଅଛି, ହେଲା, ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ପାହାଡ଼ରେ ଖୋଦା ହୋଇଥିବା ହାତୀଗୁମ୍ଫା ଅଛି। ତ ଯଦିଓ ଖାରବେଳ ଜଣେ ଧାର୍ମିକ ସହନଶୀଳ ଶାସକ ଥିଲେ, ତଥାପି ସେ ଜୈନ ଧର୍ମ ପ୍ରତି ତାଙ୍କର ଗଭୀର ଭକ୍ତି ପାଇଁ ତାଙ୍କୁ ସର୍ବୋତ୍ତମ ଭାବରେ ମନେ କରାଯାଇଥାଏ। ସେ ଜୈନ ଆଦର୍ଶକୁ ପ୍ରୋତ୍ସାହିତ କରିଥିଲେ, ଜୈନ ଭିକ୍ଷୁମାନଙ୍କୁ ସମର୍ଥନ କରିଥିଲେ ଏବଂ ପୂର୍ବ ଭାରତରେ ଜୈନ ଧର୍ମର ପ୍ରସାରରେ ମଧ୍ୟ ଅବଦାନ ରଖିଥିଲା। ତ ବ୍ରାହ୍ମୀ ଲିପିରେ ଏହି ପ୍ରକୃତ ଶିଳାଲେଖ ତାଙ୍କ ରାଜତ୍ୱ ଏବଂ ଧାର୍ମିକ କାର୍ଯ୍ୟକଳାପ ବିଷୟରେ ବିଶେଷ ସୂଚନା ପ୍ରଦାନ କରିଥାଏ। ଏଥିରେ ଲେଖା ଅଛି ଯେ ସେ ପୂର୍ବ ଆକ୍ରମଣକାରୀମାନଙ୍କ ଦ୍ୱାରା ଛଡ଼ାଇ ନିଆଯାଇଥିବା କଳିଙ୍ଗ ଜୈନଙ୍କ ମୂର୍ତ୍ତିକୁ ଫେରାଇ ମଧ୍ୟ ଆଣିଥିଲେ। ତ ବିଶେଷ କରି ଉଦୟଗିରି ଏବଂ ଖଣ୍ଡଗିରି ପାହାଡ଼ରେ ଥିବା ଜୈନ ଗୁମ୍ଫା ଏବଂ ମନ୍ଦିରଗୁଡ଼ିକୁ ପୁନରୁଦ୍ଧାର ମଧ୍ୟ କରାଯାଇଅଛି ଏବଂ ବୃଦ୍ଧି ମଧ୍ୟ କରିଥିଲେ। ହେଲେ ଏଥିସହିତ ଖାରବେଳ ଜୈନ ତପସ୍ୱୀଙ୍କ ପ୍ରତିପାଳନ ପାଇଁ ଭୂମି ଏବଂ ସମ୍ପଦ ପ୍ରଦାନ କରିଥିଲେ ଏବଂ ସେ ଜୈନ ଧର୍ମର ଧାର୍ମିକ ଭିତ୍ତିଭୂମିକୁ ସୁଦୃଢ଼ କରିଥିଲେ ଓ ଜୈନ ଶ୍ରାବକ ଏବଂ ସନ୍ନ୍ୟାସୀଙ୍କ ସୁରକ୍ଷା ଏବଂ ସମ୍ମାନ ମଧ୍ୟ ସୁନିଶ୍ଚିତ କରିଥିଲେ। ତାଙ୍କ ପୃଷ୍ଠପୋଷକତାରେ ଉଦୟଗିରି ଓ ଖଣ୍ଡଗିରି ଅଞ୍ଚଳରେ ଜୈନ ଭିକ୍ଷୁମାନଙ୍କ ପାଇଁ ଅନେକ ପଥର କଟା ଗୁମ୍ଫା ମଧ୍ୟ ସୃଷ୍ଟି କରାଯାଇଥିଲା, ଯେମିତି ରାଣୀ ଗୁମ୍ଫା, ହାତୀ ଗୁମ୍ଫା ଏବଂ ଗଣେଶ ଗୁମ୍ଫା। ଏହିସବୁ ଉଲ୍ଲେଖନୀୟ ଗୁମ୍ଫାରେ ଜୈନ ବିଷୟବସ୍ତୁକୁ ପ୍ରତିଫଳିତ କରୁଥିବା ଶିଳାଲେଖ ଏବଂ କାରୁକାର୍ଯ୍ୟ ମଧ୍ୟ ରହିଅଛି। ତାପରେ ଆମେ ଜାଣିବା ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫାର ଇତିହାସ ବିଷୟରେ। ତ ପ୍ରସିଦ୍ଧ ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫାଗୁଡ଼ିକ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ ଅଛି। ଏହି ଗୁମ୍ଫାଗୁଡ଼ିକ ପ୍ରାୟ ପ୍ରଥମ ଏବଂ ଦ୍ୱିତୀୟ ଶତାବ୍ଦୀରେ ଓଡ଼ିଶା ବା ପୂର୍ବୀ କଳିଙ୍ଗ ଉପରେ ଶାସନ କରୁଥିବା ମହାମେଘ ବାହନ ରାଜବଂଶର ରାଜା ଖାରବେଳଙ୍କ ଆଦର୍ଶରେ ନିର୍ମିତ କରାଯାଇଥିଲା। ତ ଜୈନ ଭିକ୍ଷୁମାନଙ୍କୁ ବିଶ୍ରାମ ଏବଂ ଧ୍ୟାନ କରିବା ପାଇଁ ଏକ ସ୍ଥାନ ଯୋଗାଇବା ପାଇଁ ଏହି ଆକର୍ଷଣୀୟ ଗୁମ୍ଫାଗୁଡ଼ିକ ନିର୍ମାଣ କରାଯାଇଥିଲା। ପ୍ରାରମ୍ଭରେ ମୋଟ 117ଟି ଗୁମ୍ଫା ଥିଲା, ଯାହା ମଧ୍ୟରୁ ଆଜି କେବଳ 33ଟି ଗୁମ୍ଫା ହିଁ ଦେଖିବାକୁ ମିଳିଥାଏ। ତ ଏହି 33ଟି ଗୁମ୍ଫା ମଧ୍ୟରୁ 15ଟି ଖଣ୍ଡଗିରି ପାହାଡ଼ରେ ଅବସ୍ଥିତ ଏବଂ ସେମାନଙ୍କ ମଧ୍ୟରୁ 18ଟି ଉଦୟଗିରି ପାହାଡ଼ରେ ଅବସ୍ଥିତ। ଏହି ଯମଜ ଗୁମ୍ଫା ଦୁଇଟି ସଂଲଗ୍ନ ପାହାଡ଼ରେ ଅବସ୍ଥିତ ଅଛି, ଯାହା କୁମାରୀ ପର୍ବତମାଳାର ଅଂଶ ବିଶେଷ ଭାବରେ ରହିଅଛି। ତ କୁମାରୀ ପର୍ବତମାଳାରେ ଅଛି ଆଉ ଦୁଇଟା ଗୁମ୍ଫା। ତ ଏହି ବହୁ ସ୍ତରୀୟ ପଥର କଟା ଗୁମ୍ଫାଗୁଡ଼ିକ ଓଡ଼ିଶାର ଇତିହାସରେ ଜୈନ ଧର୍ମର ଗୁରୁତ୍ୱପୂର୍ଣ୍ଣକୁ ଦର୍ଶାଇଥାଏ। ପୂର୍ବରୁ କଟକ କିମ୍ବା କଟକ ଗୁମ୍ଫା ଭାବରେ ଜଣାଶୁଣା ଥିଲା। ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫାଗୁଡ଼ିକୁ 19 ଶତାବ୍ଦୀରେ ଜଣେ ଯୁବ ବ୍ରିଟିଶ ଅଧିକାରୀ ଆଣ୍ଡ୍ରୁ ଷ୍ଟର୍ଲିଂ ଆବିଷ୍କାର ମଧ୍ୟ କରିଥିଲେ। କୁହାଯାଏ ଯେ ଜୈନ ଭିକ୍ଷୁମାନେ ଯାଯାବର ଜୀବନଯାପନ କରୁଥିଲେ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରୁଥିଲେ ଓ ବର୍ଷା ଋତୁରେ ଓଡ଼ିଶାରେ ସେମାନଙ୍କ ରହଣି ସମୟରେ ରାଜା ଖାରବେଳଙ୍କ ସେମାନଙ୍କ ପାଇଁ ଏକ ସ୍ଥାନ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଠାରେ ସେମାନେ ବିଶ୍ରାମ ଓ ଧ୍ୟାନ ମଧ୍ୟ କରିପାରିଥିଲେ। ତ ଜୈନ ପରମ୍ପରା ଅନୁଯାୟୀ ଏପରି ଏକ ସମୟ ଥିଲା ଯେତେବେଳେ ଜୈନ ଧର୍ମର 24ତମ ତୀର୍ଥଙ୍କର, ଯାହା ଆଧ୍ୟାତ୍ମିକ ଗୁରୁ ମହାବୀର ଜୈନ, କୁମାରୀ ପର୍ବତକୁ ଆସିଥିଲେ ଏବଂ ତାଙ୍କର ସିଦ୍ଧାନ୍ତ ପ୍ରଚାର କରିଥିଲେ। ସେହି ସମୟଠାରୁ ଏହି ସ୍ଥାନ ଜୈନ ଧର୍ମର ଅନୁଗାମୀମାନଙ୍କ ପାଇଁ ପବିତ୍ର ହୋଇଆସିଅଛି। ତ ଯଦିଓ ବୈଦିକ, ବୌଦ୍ଧ ଏବଂ ଜୈନ ଧର୍ମରେ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଥିଲା, ତଥାପି ସେମାନେ ଧର୍ମ, କର୍ମ, ପୁନର୍ଜନ୍ମ, ଦୁଃଖ ଏବଂ ଅଜ୍ଞାନର ବିନାଶର ସନ୍ଧାନ କରିଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବୋଧ ଭଳି କିଛି ସାଧାରଣ ଧାରଣା ମଧ୍ୟ ଥିଲା। ତ ଆମେ ଯେଉଁ ଗଛ ସହିତ ଏହି ଅଧ୍ୟାୟ ଆରମ୍ଭ କରିଥିଲୁ, ତାହାର ଏହା ହେଉଛି ଗଣ୍ଡି। ତ ଏବେ ଆମେ ଜାଣିବା ଜନଜାତି ଓ ସେମାନଙ୍କର ପରମ୍ପରା ବିଷୟରେ। ତ ଏ ପର୍ଯ୍ୟନ୍ତ ଆମେ ଯେଉଁ ସଂସ୍କୃତିର ଚେର ଦେଖୁଛୁ, ତାହା ଅନେକ ଗ୍ରନ୍ଥରେ ଭଲ ଭାବରେ ବର୍ଣ୍ଣନା ହେବା ସହ ଲିପିବଦ୍ଧ ମଧ୍ୟ ହୋଇଛି। ତ ଭାରତରେ ମଧ୍ୟ ଲିଖିତ ଗ୍ରନ୍ଥ ବିନା ସମୁଦ୍ର ବା ମୌଖିକ ପରମ୍ପରା, ଯାହାକୁ ଆମେ ଦୈନନ୍ଦିନ ଅଭ୍ୟାସ ମାଧ୍ୟମରେ ପ୍ରସାରିତ ଶିକ୍ଷା କହିଥାଉଁ ବା ଅଭ୍ୟାସ ମଧ୍ୟ ରହିଥାଏ। ତ ସେଥିମଧ୍ୟରୁ ଅନେକ ଲୋକ ପରମ୍ପରା ରହିଅଛି, ଯାହା ସାଧାରଣ ଲୋକଙ୍କ ଦ୍ୱାରା ପ୍ରସାରିତ ମଧ୍ୟ ହୋଇଥାଏ ଏବଂ ଆଦିବାସୀ ପରମ୍ପରା ଆଦିବାସୀ ଲୋକମାନଙ୍କର ଦ୍ୱାରା ମଧ୍ୟ ପ୍ରସାରିତ ହୋଇଥାଏ। ତ ଏବେ ଆମେ ଜାଣିବା ଜନଜାତି କ'ଣ। ତ ଏହି ଯେଉଁ ସାମାଜିକ ଗୋଷ୍ଠୀ ପାଇଁ ଅନେକ ସଂଜ୍ଞା ମଧ୍ୟ ରହିଅଛି। ତ ଆଜିକାଲି ମାନବ ବିଜ୍ଞାନୀମାନେ ସାଧାରଣତଃ ଏକ ଜନଜାତିକୁ ସାଧାରଣ ବଂଶୋଦ୍ଭବ, ସଂସ୍କୃତି ଏବଂ ଭାଷାର ପରମ୍ପରା, ମୁଖ୍ୟଙ୍କ ଅଧୀନରେ ଏକ ସମ୍ପ୍ରଦାୟ ଭାବରେ ବସବାସ କରୁଥିବା ଏବଂ କୌଣସି ବ୍ୟକ୍ତିଗତ ସମ୍ପତ୍ତି ନଥିବା ପରିବାର ବା ବଂଶର ଏକ ଗୋଷ୍ଠୀ ଭାବରେ ବିବେଚନା କରିଥାନ୍ତି। ତ ଜନଜାତି ବୋଲେ ଆମେ କାହାକୁ କହିବା? ତାଙ୍କର ଗୋଟିଏ ବଂଶୋଦ୍ଭବ ଥିବ, ସଂସ୍କୃତି ଭାଷାର ପରମ୍ପରା ଥିବ, ମୁଖ୍ୟଙ୍କ ଅଧୀନରେ ସେହି ସମ୍ପ୍ରଦାୟ କାମ କରୁଥିବ, ବସବାସ କରୁଥିବେ, ତାହାକୁ ଆମେ ଜନଜାତି ବୋଲି କହିପାରିବା। ତ ଆଶ୍ଚର୍ଯ୍ୟର କଥା ହେଇଛି ଯେ ପ୍ରାଚୀନ ଭାରତର ଜନଜାତି ପାଇଁ ଗୋଟିଏ ଶବ୍ଦ ନଥିଲା। ହେଲେ ଜନଜାତିମାନେ କେବଳ ଏକ ନିର୍ଦ୍ଦିଷ୍ଟ ପରିବେଶରେ ବା ସେମାନେ ଜଙ୍ଗଲରେ କିମ୍ବା ପର୍ବତରେ ହିଁ ବସବାସ କରୁଥିବା ବା ଭିନ୍ନ ଭିନ୍ନ ଜନ ମଧ୍ୟ ଥିଲେ। ତ ଭାରତୀୟ ସମ୍ବିଧାନରେ ଇଂରାଜୀରେ ଟ୍ରାଇବ୍ ଓ ଟ୍ରାଇବାଲ କମ୍ୟୁନିଟି ଏବଂ ହିନ୍ଦୀରେ ଜନଜାତି ଶବ୍ଦ ବ୍ୟବହାର କରାଯାଉଛି। ତ ଯଦି ଆମେ ସମ୍ବିଧାନ ବା ଆମ ସରକାରୀ ଭାଷାରେ କହିବା, ତାହେଲେ ଜନଜାତି ପାଇଁ ଗୋଟିଏ ଶବ୍ଦ ମଧ୍ୟ ନଥିଲା। ହେଲେ ଜନଜାତିମାନେ କେବଳ ଏକ ନିର୍ଦ୍ଦିଷ୍ଟ ପରିବେଶ ଯେପରି ଜଙ୍ଗଲ ଓ ପର୍ବତରେ ହିଁ ସେମାନେ ବସବାସ କରୁଥିଲେ, ସେଇଥିପାଇଁ ସେମାନେ ଜନ ମଧ୍ୟ ଥିଲେ। ତ ସେଇଥିପାଇଁ ଇଂରାଜୀରେ ମଧ୍ୟ ଟ୍ରାଇବ୍ ଓ ଟ୍ରାଇବାଲ କମ୍ୟୁନିଟି କୁହାଯାଏ ଓ ହିନ୍ଦୀରେ ମଧ୍ୟ ଜନଜାତି ବୋଲି କୁହାଯାଇଥାଏ। ତ ସରକାରୀ ତଥ୍ୟ ଅନୁଯାୟୀ 2011ରେ ଭାରତ ଅଧିକାଂଶ ରାଜ୍ୟରେ 705ଟି ଜନଜାତି ଥିଲା, ଯାହାର ଜନସଂଖ୍ୟା ପ୍ରାୟ 104 ନିୟୁତ ଥିଲା, ଯାହାକି ଅଷ୍ଟ୍ରେଲିଆ ଏବଂ ବ୍ରିଟେନର ଜନସଂଖ୍ୟା ଠାରୁ ଅଧିକ। ଭାରତୀୟ ଗଣରାଜ୍ୟର ସମ୍ବିଧାନରେ ଆମ ଭାଷା ଓଡ଼ିଆ, ଯେଉଁଟା ଆମେ ଓଡ଼ିଶା ଆନୁଷ୍ଠାନିକ ଭାବେ ମୋଟ 64ଟି ଭିନ୍ନ ଜନଜାତିକୁ ଅନୁସରଣ କରି ବା ଜନଜାତି ଭାବରେ ସ୍ୱୀକୃତି ଦେଇଅଛି। ତ ଯଦି ଆମେ ଓଡ଼ିଶାର କଥା କହିବା, ତାହେଲେ 66ଟି ହେଲା। ତ 64ଟି ଭିନ୍ନ ଜନଜାତି ଅନୁସୂଚିତ ଜନଜାତି ଭାବରେ ସ୍ୱୀକୃତି ପ୍ରଦାନ ପାଇଛନ୍ତି ଏବଂ 64ଟି ଭିନ୍ନ ଜନଜାତିକୁ ଅନୁସୂଚିତ ଜନଜାତି ଭାବରେ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଇଛି। ଏହି 64ଟି ଜନଜାତି ମଧ୍ୟରୁ 13ଟି ବିଶେଷ କରି ଦୁର୍ବଳ ଓ ଅବହେଳିତ ଜନଜାତି ଗୋଷ୍ଠୀ ଭାବରେ ନାମିତ ମଧ୍ୟ କରାଯାଇଛି। ଏଇଟା ସବୁ ସମ୍ବିଧାନର କଥା ହେଲା, ଏଇଟା କିଛି ଜାଣିବାର ନାହିଁ। ତ ଆଗକୁ ଆମେ ଦେଖିବା। ତ ଏହି ଅଧ୍ୟାୟରେ ଆମେ ଉଲ୍ଲେଖ କରାଯାଇଛି ଯେ ଲୋକ ଏବଂ ଜନଜାତି ପରମ୍ପରା ତଥା ପ୍ରମୁଖ ବିଚାରଧାରା ମଧ୍ୟରେ ନିରନ୍ତର ସମ୍ପର୍କ ବଳବତ୍ତର ରହିଅଛି। ତ ଉଭୟ ଦିଗରେ ଦେବାଦେବୀମାନେ ଧାରଣା, କିମ୍ବଦନ୍ତୀ ଓ ରୀତିନୀତିର ମଧ୍ୟରେ ଅବାଧ ଭାବ ବିନିମୟ ହୋଇଆସିଅଛି। ଯେମିତି ପରମ୍ପରା ଅନୁଯାୟୀ ପୁରୀରେ ପୂଜା ପାଉଥିବା ଜଗନ୍ନାଥ ମୂଳତଃ ଜଣେ ଆଦିବାସୀ ଦେବତା ହିଁ ଥିଲେ। ସମଗ୍ର ଭାରତବର୍ଷରେ ମାତୃଦେବୀଙ୍କ ପୂଜାର୍ଚ୍ଚନା ମଧ୍ୟ ବିଭିନ୍ନ ରୂପରେ ହୋଇଆସୁଅଛି। ତ ଅପରପକ୍ଷରେ କେତେକ ଜନଜାତି ବହୁ ପୂର୍ବରୁ ହିନ୍ଦୁ ଦେବାଦେବୀଙ୍କୁ ଗ୍ରହଣ କରିଥିଲେ ଏବଂ ମହାଭାରତ ଏବଂ ରାମାୟଣରେ ଯଦି ଦେଖିବା, ତାହେଲେ ଭାରତର ଉତ୍ତର ପୂର୍ବ ରାଜ୍ୟଠାରୁ ଆରମ୍ଭ କରି ତାମିଲନାଡୁ ପର୍ଯ୍ୟନ୍ତ ଭଲ ଭାବରେ ବର୍ଣ୍ଣିତ ହୋଇଅଛି। ତ ଏତେ ଦିନ ଧରି ଏବଂ ଏତେ ସ୍ୱାଭାବିକ ଭାବରେ ଏଭଳି ବିନିମୟ ମଧ୍ୟ କେମିତି ହୋଇଛି? କାରଣ ଲୋକମାନେ ଆଦିବାସୀ ଓ ହିନ୍ଦୁ ବିଶ୍ୱାସ ବ୍ୟବସ୍ଥାର ଅନେକ ସମାନ ଧାରଣା ମଧ୍ୟ ରହିଅଛି। ଯେମିତି ପ୍ରକୃତିର ଉପାଦାନ ଯେମିତି ପର୍ବତ, ନଦୀ, ଗଛ, ଉଦ୍ଭିଦ, ଜୀବଜନ୍ତୁ ଏବଂ କିଛି ପଥରକୁ ମଧ୍ୟ ପବିତ୍ର ବୋଲି ବିବେଚନା କରାଯାଇଥାଏ। ହିନ୍ଦୁମାନେ ମଧ୍ୟ, ଆଦିବାସୀମାନେ ମଧ୍ୟ ଆଉ ଅନ୍ୟ ଲୋକମାନେ ମଧ୍ୟ ଏଇଟାକୁ ମାନିଥାନ୍ତି। ସେଇଥିପାଇଁ ଏକ ହୋଇକି ରହିଥାନ୍ତି ଆଦିବାସୀ ଆଉ ହିନ୍ଦୁମାନେ। ତ କାରଣ ସେସବୁ ମଧ୍ୟରେ ଚେତନା ମଧ୍ୟ ରହିଥାଏ। ତ ବାସ୍ତବରେ ଜନଜାତିମାନେ ସାଧାରଣତଃ ସେହି ପ୍ରାକୃତିକ ଉପାଦାନ ସହିତ ଜଡ଼ିତ ହୋଇଥାନ୍ତି ଓ ଦେବତାଙ୍କୁ ପୂଜା କରିଥାନ୍ତି। ତ ତାମିଲନାଡୁର ନୀଲଗିରିର ତୋଡା ଆଦିବାସୀମାନଙ୍କ ପାଇଁ ଏହି ପର୍ବତମାଳାର 30ରୁ ଅଧିକ ଶିଖର ଦେବତା କିମ୍ବା ଦେବୀଙ୍କ ବାସସ୍ଥାନ ଅଛି। ସେହି ଶିଖର ଗୁଡ଼ିକ ଏତେ ପବିତ୍ର ଯେ ତୋଡା ଜନଜାତିମାନେ ଆଙ୍ଗୁଠି ଦେଖାଇ ସେମାନଙ୍କ ଆଡ଼କୁ ଇଙ୍ଗିତ କରିବାକୁ ମଧ୍ୟ ଦୂରେଇ ଯାଆନ୍ତି ବା ସେମାନେ ଆଙ୍ଗୁଠି ମଧ୍ୟ ଦେଖାଇ ନଥାନ୍ତି ସେହି ଆଡ଼କୁ। କିନ୍ତୁ ହିନ୍ଦୁ ଧର୍ମ ଭଳି ଦେବାଦେବୀଙ୍କ ଏହି ବିବିଧତା ସତ୍ତ୍ୱେ ଅନେକ ଜନଜାତି ଗୋଷ୍ଠୀର ଏକ ଉଚ୍ଚ ଦେବତା ବା ସର୍ବୋଚ୍ଚ ସତ୍ତାର ଧାରଣା କରିଅଛି।
ଯେମିତି ଅରୁଣାଚଳ ପ୍ରଦେଶ ଅନେକ ଜନଜାତି ସୂର୍ଯ୍ୟଙ୍କର ଏକ ମିଳିତ ରୂପ ଡୋନି ପୋଲଙ୍କୁ ଏବଂ ଚନ୍ଦ୍ରକୁ, ଯିଏକି ପରବର୍ତ୍ତୀ ସମୟରେ ସର୍ବୋଚ୍ଚ ଭଗବାନଙ୍କର ଉଚ୍ଚ ମାନ୍ୟତା ହାସଲ କରିଥିଲେ, ତାଙ୍କୁ ମଧ୍ୟ ପୂଜା କରିଥାନ୍ତି ଆଦିବାସୀମାନେ। ଏହା ମଧ୍ୟ ଭାରତର କିଛି ଅଂଶରେ ଗୋଣ୍ଡବା ଦେବତାଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ। ତ ପୂର୍ବ ଭାରତରେ ମୁଣ୍ଡା ଓ ସାନ୍ତାଳ ଆଦିବାସୀମାନେ ଏହି ସମଗ୍ର ବିଶ୍ୱକୁ ସୃଷ୍ଟି କରିଥିବା ସର୍ବୋଚ୍ଚ ଦେବତା ସିଙ୍ଗବଙ୍ଗାଙ୍କୁ ପୂଜା କରିଥାନ୍ତି। ନିୟମଗିରି ପର୍ବତକୁ ଡଙ୍ଗରିଆମାନେ ଦେବତା ବା ରକ୍ଷାକର୍ତ୍ତା ଭାବେ ଗ୍ରହଣ କରିଥାନ୍ତି। ଏମିତି ଆହୁରି ଅନେକ ଉଦାହରଣ ମଧ୍ୟ ଦେଖିପାରିବ ତମେ ଯେ ଆଦିବାସୀମାନେ ଆଉ ହିନ୍ଦୁମାନେ କିପରି ଭାବରେ ଏକ ଅଟନ୍ତି। କାହିଁକି ନା ହିନ୍ଦୁମାନେ ମଧ୍ୟ ପ୍ରକୃତିକୁ ପୂଜା କରିଥାନ୍ତି ଆଉ ଆଦିବାସୀମାନେ ମଧ୍ୟ ପ୍ରକୃତିକୁ ହିଁ ପୂଜା କରିଥାନ୍ତି, ପାହାଡ଼, ପର୍ବତ, ଝରଣା, ନଦୀ, ନାଳକୁ। ତ ଭାରତୀୟ ଉପମହାଦେଶର ହଜାର ହଜାର ଜାତି ଓ ଜନଜାତି ଇତିହାସର ପ୍ରାରମ୍ଭରୁ ଏବଂ ପୂର୍ବରୁ ମଧ୍ୟ ପରସ୍ପର ସହିତ ଧାର୍ମିକ ବିଶ୍ୱାସ ଓ ପ୍ରଥାରେ ପ୍ରଭାବିତ ହୋଇଛନ୍ତି ଓ ହିନ୍ଦୁ ଧର୍ମ ଦ୍ୱାରା ଜନଜାତି ଧର୍ମର ଲୋକମାନେ ପ୍ରଭାବିତ ମଧ୍ୟ ହୋଇଛନ୍ତି। ତ ଏଇଟା ସବେ ସ୍ୱୀକାର ମଧ୍ୟ କରିଥାନ୍ତି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ହିନ୍ଦୁ ଧର୍ମ କେବଳ ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ନୁହେଁ, ବରଂ ଏହାର ସମଗ୍ର ବିକାଶ ସମୟରେ ଜନଜାତି ଧର୍ମ ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଅଛି। ତ ସ୍ପଷ୍ଟ ଭାବରେ ଏହି ଦୀର୍ଘ ସମ୍ପର୍କର ପରିଣାମ ସ୍ୱରୂପ ପାରସ୍ପରିକ ଧାର୍ମିକ ବିଚାର ସମୃଦ୍ଧି ହୋଇଛି। ତ ଏହି ପ୍ରକାର ଲୋକ ଜନଜାତି ବିଶ୍ୱାସ ଓ ଅଭ୍ୟାସ ମଧ୍ୟ ଭାରତର ସଂସ୍କୃତିର ମୂଳ ମଧ୍ୟରେ ଗଣାଯାଇଥାଏ। ପରବର୍ତ୍ତୀ ଅଧ୍ୟାୟରେ ଏହି ପ୍ରସଙ୍ଗକୁ ଅଧିକ ବିକଶିତ ମଧ୍ୟ କରାଯାଇଛି, ତାହା ଆମେ ପଢ଼ିବା ହେଲା। ତାପରେ ଆମେ ଜାଣିବା ବିପ୍ଳବୀ ଧରଣୀଧର ନାୟକଙ୍କ ବିଷୟରେ। ତ ଧରଣୀଧର ନାୟକ ଓଡ଼ିଶାର କେଉଁଝର ଅଞ୍ଚଳର ଜଣେ ସାହସୀ ଆଦିବାସୀ ନେତା ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। 19ବିଂଶ ଶତାବ୍ଦୀର ଶେଷ ଭାଗରେ ଅର୍ଥାତ୍ 1860ରୁ 70 ଦଶକରେ ସ୍ଥାନୀୟ ରାଜାଙ୍କ ସାମନ୍ତବାଦୀ ଅତ୍ୟାଚାର ଏବଂ ବ୍ରିଟିଶ ଉପନିବେଶବାଦୀ ଶାସନ ବିରୁଦ୍ଧରେ ଏକ ଦୃଢ଼ ଆଦିବାସୀ ବିଦ୍ରୋହର ସକ୍ରିୟ ଅଂଶଗ୍ରହଣ କରିଥିଲେ ଓ ତାଙ୍କର ନେତୃତ୍ୱ ମଧ୍ୟ ନେଇଥିଲେ। ତ ଧରଣୀଧର ନାୟକ କେଉଁଝର ମହାରାଜାଙ୍କ ଅଧୀନରେ ଜଣେ ସରକାରୀ ଅଧିକାରୀ ମଧ୍ୟ ଥିଲେ। ତ ଯେତେବେଳେ ଆଦିବାସୀ ଜନସମୂହ ବଳପୂର୍ବକ ଶ୍ରମ, ଅତ୍ୟଧିକ କର ଲଗାଉଥିଲେ ଓ ଜଙ୍ଗଲ ଅଧିକାର ପ୍ରତ୍ୟାଖ୍ୟାନ ଦ୍ୱାରା ଭାରାକ୍ରାନ୍ତ ହୋଇ ପଡ଼ିଥିଲେ, ସେତେବେଳେ ଧରଣୀଧର ନାୟକ ବିଦ୍ରୋହ କରିବାକୁ ବାଛିଥିଲେ ଓ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇ ସାମନ୍ତବାଦୀ ରାଜା ଏବଂ ବ୍ରିଟିଶ ଅଧିକାରୀମାନଙ୍କ ବିରୁଦ୍ଧରେ ଏକ ଗଣ ଆଦିବାସୀ ଆନ୍ଦୋଳନର ନେତୃତ୍ୱ ମଧ୍ୟ ନେଇଥିଲେ। ତ ତାଙ୍କ ବିଦ୍ରୋହ କେଉଁଝର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ବ୍ୟାପକ ସାମନ୍ତବାଦୀ ଏବଂ ବ୍ରିଟିଶ ବିରୋଧୀ ଭାବନାକୁ ପ୍ରେରଣ କରିଥିଲା। ଏହି ବିଦ୍ରୋହ ଓଡ଼ିଶାରେ ଆଦିବାସୀ ପ୍ରତିରୋଧର ପ୍ରାରମ୍ଭିକ ଅଭିବ୍ୟକ୍ତି ମଧ୍ୟରୁ ଗୋଟିଏ ଥିଲା। ତ ବଢ଼ୁଥିବା ଅଶାନ୍ତିରେ ବ୍ରିଟିଶମାନେ ଆତଙ୍କିତ ହୋଇ ଆନ୍ଦୋଳନକୁ ଦମନ କରିଦେଇଥିଲେ ଏବଂ ଧରଣୀଧର ନାୟକଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଧରଣୀଧର ନାୟକଙ୍କୁ ଆଦିବାସୀ ଚେତନାର ପ୍ରବର୍ତ୍ତକ ଏବଂ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନରେ ସାହସର ପ୍ରତୀକ ଭାବେ ମନେ କରିଥାନ୍ତି ଓ ତାଙ୍କ ନେତୃତ୍ୱ ଓଡ଼ିଶାର ସ୍ୱାଧୀନତା ଇତିହାସ ଅଧ୍ୟୟନ କରୁଥିବା ଆଦିବାସୀ ଅଧିକାର କର୍ମୀମାନେ ଏବଂ ଐତିହାସିକମାନଙ୍କୁ ପ୍ରେରଣା ମଧ୍ୟ ଦେଇ ଆସୁଅଛି। ତ ଓଡ଼ିଶାରେ ଜନଜାତିଙ୍କ ଧର୍ମୀୟ ଭାବନା କିପରି ଥିଲା ତା ବିଷୟରେ ମଧ୍ୟ ଜାଣିବା। ତ ମକର ପର୍ବ ଓଡ଼ିଶାରେ ମୁଖ୍ୟତଃ ସାଧାରଣ ବର୍ଗ ଏବଂ ଆଦିବାସୀଙ୍କ ଦ୍ୱାରା ପାଳନ କରାଯାଏ। ଏହି ପର୍ବ ଓଡ଼ିଶାରେ ଧାନ ଫସଲ ଅମଳ ପରେ ହିଁ ହୋଇଥାଏ। ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଏହି ପର୍ବକୁ ବହୁତ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରାଯାଏ। ଏହା ବ୍ୟତୀତ ଏହି ପର୍ବର ସମୟ ସେମାନଙ୍କ ପାଇଁ ସର୍ବୋତ୍ତମ ହୋଇଥାଏ, କାରଣ ସେହି ସମୟ ସୁଦ୍ଧା ସମସ୍ତେ କୃଷିକାର୍ଯ୍ୟ ସମାପ୍ତ ହୋଇଯାଇଥାଏ ଏବଂ ଫସଲ ଅମଳ ପରେ ପ୍ରତ୍ୟେକ ପରିବାର ପର୍ବ ପାଳନ ପାଇଁ ପ୍ରସ୍ତୁତ ମଧ୍ୟ କରିଥାନ୍ତି। ତ ମକର ସଂକ୍ରାନ୍ତିକୁ ଉତ୍ତର ପୂର୍ବ ଓଡ଼ିଶାରେ ଠୁସୁ ପର୍ବ ଭାବରେ ମଧ୍ୟ ପାଳନ କରାଯାଇଥାଏ। ଚାଉଳ ଏବଂ ଧାନ ହେଉଛି ଏହି କୃଷି ଭିତ୍ତିକ ପର୍ବର ମୁଖ୍ୟ ଉପାଦାନ ଏବଂ ପରିବାରର ମୁଖ୍ୟଙ୍କ ଦ୍ୱାରା କ୍ଷେତରୁ ଅଣାଯାଇଥିବା ଶେଷ ଧାନ ଗଦା ଓ ଟୁସୁକୁ ଯୁବତୀମାନେ ପୂଜା କରିଥାନ୍ତି। ପୌଷ ମାସର ଶେଷ ଦିନରେ ଅନୁଷ୍ଠିତ ହେଉଥିବା ଉତ୍ସବ ଗୁଡ଼ିକରେ ଖାଦ୍ୟ, ମେଳା, ସଙ୍ଗୀତ ସବୁ କରାଯାଇଥାଏ ଓ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟତଃ କୁଡୁମି ସମ୍ପ୍ରଦାୟର ମହିଳାମାନେ ଏହି ପର୍ବକୁ ପାଳନ କରିଥାନ୍ତି। ଜଣେ ମହିଳା ଦେବୀ ଟୁସୁଙ୍କୁ ପୂଜା କରନ୍ତି ଏବଂ ଏକ ବିଶେଷ ପ୍ରକାର ଗୀତ ଗାଇ ନଦୀ କିମ୍ବା ପୋଖରୀରେ ବୁଡ଼ାଇ ଦିଅନ୍ତି। ଟୁସୁ ଦେବୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସ୍ୱରୂପ ଝିଅମାନେ ରଙ୍ଗୀନ କାଗଜ ସହିତ ଏକ କାଠ ବାଉଁଶର ଗଠନ ବା ଫ୍ରେମକୁ ସଜାଇଥାନ୍ତି ଏବଂ ତାପରେ ନିକଟସ୍ଥ ନଦୀ ବା ପୋଖରୀରେ ବିସର୍ଜନ ମଧ୍ୟ କରିଥାନ୍ତି। ଟୁସୁ ପର୍ବ ହେଉଛି କେବଳ କୃଷିଭିତ୍ତିକ ଉତ୍ସବ ନୁହେଁ, ବରଂ ଏହି ଅଞ୍ଚଳର ସମୃଦ୍ଧ ପରମ୍ପରା ଏବଂ ସାଂସ୍କୃତିକର ପ୍ରକାଶନ ହୋଇଥାଏ, ଯାହା ଲୋକ ଏବଂ ଭୂମି ମଧ୍ୟରେ ଗଭୀର ସମ୍ପର୍କକୁ ପ୍ରଦର୍ଶନ କରିଥାଏ। ସେହିପରି ଓଡ଼ିଶାର ଅନ୍ୟ ଅଞ୍ଚଳରେ ଗୁଡ଼ିକରେ ବହୁତ ଗୁଡ଼ିଏ ବିଭିନ୍ନ ଜନଜାତିର ଭିନ୍ନ ଭିନ୍ନ ପର୍ବ ମଧ୍ୟ ଦେଖିବାକୁ ମିଳିଥାଏ, ଯାହା ନୀତି ନିୟମ ଅନୁସାରେ ମହା ଆନନ୍ଦରେ ପାଳନ ମଧ୍ୟ କରିଥାନ୍ତି। ତ ଏଇଟା ଥିଲା ତମ ପାଠ ଗୁଡ଼ିକ। ତ ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ। ଆଉ ତୁମେ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତୁମେମାନେ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।